ହାଏ ସାଙ୍ଗମାନେ, ଆମର ୟୁଟ୍ୟୁବରେ ନୂଆ ଭିଡ଼ିଓ ଆସୁଛି ଆଗକୁ। ଆଉ କ'ଣ ଖାଲି ଆଜି ହେବ କାଲି ହେବ କହିକି ବାହାରିକି ରଖିବି? ହେ ହେଇ ଅଭ୍ୟାସ ଗଲାଣି ମୋର କୋଉଦିନ। ଏଥର ଭିଡ଼ିଓ ଆସିବ, ରେଗୁଲାର ଆସିବ। ରେଗୁଲାର ମାନେ ମାସକୁ ଗୋଟେ ଲେଖେ ହେଲାନି କି? ସପ୍ତାହକୁ ଗୋଟେ ଲେଖେ ମାନେ ସିଏ ଗୋଟେ ରେଗୁଲାର, ଡେଲି ଗୋଟେ ଗୋଟେ ମାନେ ସିଏ ଗୋଟେ ରେଗୁଲାର, ୱିକ୍ରେ ଗୋଟେ ଗୋଟେ ମାନେ ସିଏ ଗୋଟେ ରେଗୁଲାର। ଆଉ କ'ଣ ଅଛି? ଗୋଟେ ମଜା କଥାଟା କହୁଛି। କାଲି ମୁଁ ଗୋଟେ ଭିଡ଼ିଓ ଦେଖିଲି, ତାମିଲର ଗୋଟେ ଲୋକଟେ ନିଶା ହେଇକି ହଁ ମଟନ୍ ଏମିତି ଏମିତି ପିସ୍ ଖାଉଛି, ଭାତ 5 କିଲୋ 6 କିଲୋ ଖଣ୍ଡେ ଖାଇଦେଉଛି। ଏତେ ଖାଉଛି, ସକାଳୁ ତ ଗାମୁଛା ଭଳିଆ ନେଣ୍ଡ ବାହାରୁଥିବ ନୁହଁ? ମୋ କଥାଟା ଠିକ୍ ଥିବ? ଯିଏ ଏତେ ଖାଉଛି, ଆମେ ଏତିକି ଖାଉଛେ, ଆମର ଛୋଟ ଛୋଟ ବାହାରୁଛି। 5-6 କିଲୋ ଲେଖେ ଖାଉଛି, ତାର ଗାମୁଛା ଭଳିଆ ନେଣ୍ଡ ବାହାରୁନଥିବ? ନେଣ୍ଡ ବୋଲେ କ'ଣ ଜାଣିଛ ଟି? ଆମର ଜଣେ ସାର୍ କହୁଥିଲେ ଆମକୁ, ପଢ଼େ ପଢ଼େ, ନହେଲେ ପରୀକ୍ଷା ବେଳକୁ ନେଣ୍ଡ ହଗିବୁ କହୁଥିଲେ। ଆଉ ହଉ, ଏଥର ଭିଡ଼ିଓ ଆମର ଆସିବ ରେଗୁଲାର, ଆପଣମାନେ ଦେଖିବେ। ଆଉ ଏଇ ଛୋଟିଆ ଭିଡ଼ିଓଟି ଏଇଥିପାଇଁ କଲି, କହିଲି କିଆ ପଡ଼ିଆ ପକେଇବା ଗୋଟେ ଦିନ, କିଆ ପଡ଼ିଆ ପକେଇବା। ଇଏ ଗୋଟେ ଭିଡ଼ିଓ ହେଇଥାଉ, କ'ଣ ଅଛି ଆମର? ଦୀପ ତ କହିବା କ'ଣ ଖରାପ ଲାଗୁଛି ଆମକୁ ନା ତୁମକୁ ଖରାପ ଲାଗୁଛି ଶୁଣିବାକୁ? ଆଉ ଇଏ ହେଉଛି ଆମ ଛାତ, ଏଇଟା ହେଉଛି ବହୁତ ତତଲା। ମୁଁ ଆଜି ସବୁ ବ୍ଲଗ୍ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଲା ଆମ ଛାତ ଉପରର, ଇଏ ହେଲା ମୁଁ ଯେଉଁଠି ଠିଆ ହେଇଛି ଏଇଟା ଛାତ ସର୍ଫେସଟା, ତା ତଳେ ହେଉଛି ଫ୍ୟାନ୍ ଲାଗିଛି। ଆଉ ଇଏ ହେଉଛି ମୁଣ୍ଡ, ଇଏ ହେଉଛି ଚୁଟି, ତମେ ଜାଣିଥିବ ସବୁ। ଏଇଠି କିନ୍ତୁ କ୍ୱାଲିଟି ଟିକେ ଭଲ ଲାଗୁଥିଲା। ହଁ, ଏମିତି ପଛପଟ କଳା ଆସିବ, ଆଗପଟ ଟିକେ ଭଲ ଦେଖାଯିବ। କାହିଁକି କହିଲ, ସେଇଟା ହେଉଛି କ'ଣ ମୁଁ ଜାଣିନି କିଛି। ମୁଁ ରଖିଲି 2 ମିନିଟ୍ ହେଇଗଲେ ମାନେ ତୁମକୁ ବିରକ୍ତ ଲାଗିବଣି, ମୁଁ ଜାଣିଛି। ମୁଁ ରଖିଦେଉଛି।